ଆଜ୍ଞା ନମସ୍କାର, ମୋ ନାଁ ନନ୍ଦକିଶୋର ମଲ୍ଲିକ, ଘର ଉମର, ବାପାଙ୍କ ନାଁ ସୁରେନ୍ଦ୍ରନାଥ ମଲ୍ଲିକ। ମୁଁ 9:15 ସୁଦ୍ଧା ଘରେ ଥିବା ଅବସ୍ଥାରେ ମୋ ସାଙ୍ଗ ବିସ୍ମୟ କୁମାର ମହାପାତ୍ର ଅରଫ ଇଲୁ ମୋତେ କହିଲା, ଆ ଯିବା ଏଇଠୁ ଆସିବା। ମୁଁ କହିଲି କୁଆଡ଼େ ଯିବା? ନା ମୋତେ କହିଲା ଏଇଠୁ ଆସିବା। ସେଠୁ ଯିବା ଅବସ୍ଥାରେ ରାଜା ଦେଖାହେଲା ମୋର, ବିଶ୍ୱଜିତ ମହାପାତ୍ର ଅରଫ ରାଜା ମୋତେ ଦେଖାହେଲା। କହିଲା ଆ ଯିବା ଆସିବା ଏଇଠୁ। ତାକୁ ଡାକି ନେଇଗଲି ବି। ସେଠୁ ଘୁଷୁରିଆରେ ସେ ତାକୁ ଦେଲା 600 ଟଙ୍କା, ରାଜାକୁ ଦେଲା। କହିଲା ଯା ତିନିଟା ମଦ ଆଣେ ପିଇବା। ସେ ଗଲା, ମଦ ଗ୍ଲାସ୍ ପାଣି ବୋତଲ ନେଇକି ଆଇଲା, ଆମେ ପିଇଲୁ। ଆମ ତିନି ଜଣଙ୍କୁ ନିଶା ହେବା ଅବସ୍ଥାରେ କହିଲା, ଆଜି ବିଜୁ ପଟ୍ଟନାୟକ ମୁଣ୍ଡଟା ଉଡ଼େଇଦେବା। ମୁଁ କହିଲି କାଇଁ? ନା କାଲି ବିଜୁ ପଟ୍ଟନାୟକ ଜୟନ୍ତୀ, ଆମକୁ ପଇସା ନ ଦେଇ ସେ ଅଚ୍ୟୁତା ପୁଅ ଗଣିଆକୁ ଦେଲା ପଇସା। ଆମେ ବିଜେଡ଼ିର ଆଗ ଧାଡ଼ିର କର୍ମୀ, ଆମକୁ ପଇସା ନ ଦେଇକି ତାକୁ ଦେଲା ପଇସା। ମୁଁ କହିଲି କ'ଣ କରିବା କହୁନୁ ତୁ? ନା ଆଜି ବିଜୁ ପଟ୍ଟନାୟକ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବା। ମୁଁ କହିଲି କାଇଁ? କରିଦେବା ତ ଆଉ କହିବା ଅବସ୍ଥା ଆମକୁ ଜୋର ଅତ୍ୟଧିକ ନିଶା ହେବା ଅବସ୍ଥାରେ ସେ ଆସି ଗୋଲିଆନା ଘର ସେ ନାଳ କର ଦେଇ ପଳେଇଲା ଘରକୁ। ଘରକୁ ଯିବା ଅବସ୍ଥାରେ ଆମ ଦୁଇ ଜଣଙ୍କୁ ନିଶା ପ୍ରବଳ। ଗୋଟେ ଆମେ ଆସିଲୁ ଏପଟେ ଆସିରେ ଆମେ ସେଇଠୁ ବିଜୁ ପଟ୍ଟନାୟକର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲୁ। ଆଉ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ହେଉଛୁ ବିଜେଡ଼ି ଲୋକ, ଆମକୁ କ୍ଷମା କରନ୍ତୁ। ନିଶାକ୍ତ ଅବସ୍ଥାରେ ଏମିତି ଭୁଲ ହେଇଯାଇଛି ମଦ ପିଇକି। ବିସ୍ମୟ କୁମାର ମହାପାତ୍ର ଅରଫ ଇଲୁ ଆମକୁ ଏମିତି କହିଛି କରିବା ପାଇଁ, ଆମେ ଭୁଲ ମାଗୁଛୁ, ଆମକୁ କ୍ଷମା କରନ୍ତୁ। ଆଉ ନେକ୍ସଟ ଟାଇମ୍ ଏମିତି କେବେ ଭୁଲ ହେବନି, ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ।
ନମସ୍କାର, ମୋ ନାଁ ବିଶ୍ୱଜିତ ମହାପାତ୍ର ରାଜା, ଘର ଉମର। ବିସ୍ମୟ ମହାପାତ୍ର ଇଲୁ ମୋତେ ଡାକିକି, ନନ୍ଦକିଶୋର ମଲ୍ଲିକ ଡାକିକି ମଦ ପିଇକି ନିଶାହତ ଅବସ୍ଥାରେ ବିଜୁ ପଟ୍ଟନାୟକ ମୂର୍ତ୍ତିକୁ କାଟିଦେବାକୁ କହିଥିଲେ। ଆଉ ଓଡ଼ିଶାବାସୀକି ମୁଁ କ୍ଷମା ମାଗୁଛି।
ଆଜ୍ଞା ନମସ୍କାର, ମୁଁ ଘର ଥିବା ଅବସ୍ଥାରେ ମୋ ନାଁ ହେଉଛି ନନ୍ଦକିଶୋର ମଲ୍ଲିକ, ଘର ଉମର, ବାପାଙ୍କ ନାଁ ହେଉଛି ସୁରେନ୍ଦ୍ରନାଥ ମଲ୍ଲିକ। ମୁଁ ଘରେ ଥିବା ଅବସ୍ଥାରେ ବିସ୍ମୟ କୁମାର ମହାପାତ୍ର ଗଲା ଘରୁ। ମୁଁ ଘରୁ ଆସିଲି ତା ସାଙ୍ଗରେ ବସିକି। ଆସିବା ଅବସ୍ଥାରେ ଗୌରା ଘର ପାଖରେ ଥିଲି, ରାଜାକୁ ଡାକିକି ନେଇଗଲା। 600 ଟଙ୍କା ଦେଲା ଆମକୁ। 600 ଟଙ୍କା ଦେଇକି ଘୁଷୁରିଆ ଗଲୁ, 600 ଟଙ୍କା ଦେଲା। 600 ଟଙ୍କା ଦେବା ଅବସ୍ଥାରେ କହିଲା, ଯା ତିନିଟା ମଦ ଆଣେ ପିଇବା, ବିଜୁ ପଟ୍ଟନାୟକ ମୁଣ୍ଡଟାକୁ ଆଜି ଉଡ଼େଇ ଦେବା। ମୁଁ କହିଲି କ'ଣ ଉଡ଼େଇ ଦେବା? ଆମେ ତ ବିଜେଡ଼ି ଲୋକ, ବିଜୁ ପଟ୍ଟନାୟକ ମୁଣ୍ଡ କ'ଣ ଉଡ଼େଇ ଦେବା? ଆମେ ତ ବିଜେଡ଼ି ଲୋକ, ଆଗ ଧାଡ଼ିର ଲୋକ, ତା ମୁଣ୍ଡ କ'ଣ ଉଡ଼େଇ ଦେବା? ନା ଉଡ଼େଇ ଦେବା, ସେ ଆମକୁ ପଇସା ନ ଦେଇକି ଅଲଗା ଲୋକକୁ କାହିଁ ପଇସା ଦେଲା, ସେଇଥିପାଇଁ ତା ମୁଣ୍ଡ ଉଡ଼େଇ ଦେବା। ମୁଁ ଏତିକି କହିବା ଭିତରେ ଆସିଲା ଆମ ସାଙ୍ଗରେ ଘୁଷୁରିଆରୁ ନାଳ ପଟେ ପଳେଇଗଲା। ଆମ ନାଳ ଯେଉଁ ଗୋଲିଆନା ଦୋକାନ ଦେଇ ପଳେଇଲା ଘରକୁ। ଆମେ ଆସି ନିଶାକ୍ତ ଅବସ୍ଥାରେ ଉଡ଼େଇ ଦେଲୁ ବିଜୁ ପଟ୍ଟନାୟକ ମୁଣ୍ଡକୁ।
ସେଇ କଥାକୁ ସମର୍ଥନ କରୁଛି।
ମୂଳରୁ କ'ଣ?
ମୁଁ ସେଇ କଥାକୁ ସମର୍ଥନ କରୁଛି। ଓଡ଼ିଶାବାସୀ, ରାଜ୍ୟବାସୀ ମୁଁ କ୍ଷମା ମାଗୁଛି, ଆମେ ନିଶା ଭୁଲ କରିଦେଇଛୁ। ଓଡ଼ିଶାବାସୀକି କ୍ଷମା କରୁଛି, ଆମେ ନିଶା ଭୁଲ କରିଦେଇଛୁ। ଆଉ ନନ୍ଦକିଶୋର ମଲ୍ଲିକ ଯାହା କହିଲେ ଠିକ୍ କଥା କହିଲେ। ଆମକୁ ଡାକିକି ନେଇକି ଘୁଷୁରିଆରେ ମଦ ପିଇଲେ, ମଦ ପିଇକି ଏଇଭଳିଆ କଥା କହିଲେ। ଡେଲି ମୋତେ କୁହନ୍ତି ଯେ ମଦ ଆଣେ, ମୁଁ ଆଣେ ବୋଲି ହେଲା। ଆମେ ଯଦି ନ ଆଣିଲେ ମୋତେ ବହୁତ ଧମକ ବି ଦିଅନ୍ତି। ଆମେ ଓଡ଼ିଶାବାସୀକୁ, ରାଜ୍ୟବାସୀକୁ ଆମେ ଭୁଲ ମାଗୁଛୁ। ଆମେ ନିଶାସକ୍ତ ଅବସ୍ଥାରେ ଏଇ କାମ କରିଛୁ। ଆମକୁ ବିସ୍ମୟ ପାତ୍ର ରାତ୍ର ଅଧରେ ଡାକିକି ମଦ ପିଏଇକି ଆମକୁ ଏଇ କାମ କରିଛନ୍ତି ଯେ ବିଜୁ ପଟ୍ଟନାୟକ ଷ୍ଟାଚୁ ମୁଣ୍ଡକୁ କାଟିଦିଅ।
ଆଜ୍ଞା ନମସ୍କାର, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଭୁଲ ମାଗୁଛି, ଗୋଟେ ବଡ଼ ଭୁଲ ହେଇଯାଇଛି ଜୀବନରେ। ଆଜ୍ଞା ନମସ୍କାର, ମୁଁ 9:15 9:20 ସୁଦ୍ଧା ଘରେ ଥିଲି। ଆମ ଗାଁର ମୋ ସାଙ୍ଗ ବିସ୍ମୟ କୁମାର ମହାପାତ୍ର, ବିଜେଡ଼ିର ଆଗଧାଡ଼ିର ନେତା, ମୋତେ ଆମ ଘରୁ ଡାକିକି ନେଇକି ଆଇଲା। କହିଲା ଆ ଯିବା ଏଇଠୁ ଆସିବା। ମୁଁ ଯିବା ଅବସ୍ଥାରେ ଆମର ବିଶ୍ୱଜିତ ମହାପାତ୍ର ଅରଫ ରାଜା, ତାକୁ ଗୌରା ଘର ଆଗରୁ ନେଇକି ଗଲି। ନେଇକି ଯିବା ଅବସ୍ଥାରେ ମୋତେ ଆମକୁ ଘୁଷୁରିଆ ନେଇକି ଗଲା। ଘୁଷୁରିଆ ନେଇକି ଯିବା ଅବସ୍ଥାରେ କହିଲା, ଯା ତିନିଟା ମଦ ଆଣି ପିଇବା। ହେଲା ତାଙ୍କ ଶଳା, ସେ ୱାଇ ତାଙ୍କର ହିସାବରେ ଶଳା ହେବେ, ତାଙ୍କ ଭଉଣୀ ବାହା ହେଇଛି, ବିସ୍ମୟ ମହାପାତ୍ରକୁ ବାହା ହେଇଛି। ସେଇଠୁ କହିଲା ଯା ତିନିଟା ମଦ ଆଣେ। ତିନିଟା ମଦ ଆଣିଲା, ଆମେ ପିଇଲୁ ତିନି ଜଣ। ହଠାତ୍ ଆମକୁ ନିଶା ହେଇଗଲା। ନିଶା ହେବା ଅବସ୍ଥାରେ ଆମକୁ କହିଲା, ସେ ବିଜୁ ପଟ୍ଟନାୟକ ମୁଣ୍ଡଟାକୁ ଉଡ଼େଇ ଦେବା। ମୁଁ କହିଲି କାଇଁ? ନା ଚିତ୍ତ ମହାପାତ୍ର ଆମକୁ ପଇସା ନ ଦେଇକି ଅଲଗା ଲୋକକୁ ଦେବ ପଇସା। ମୁଁ କହିଲି କାହାକୁ ଦେଲା? ନା ଅଚ୍ୟୁତା ପୁଅ ଗଣିଆକୁ ଦେବ ପଇସା। ସିଏ କ'ଣ ଏମିତି ବିଜେଡ଼ି ଧାରାର ଆଗ ନେତା?
ମୁଁ କହିଲି କ'ଣ ପାଇଁ? କହିଲା ଆମକୁ ବି ନିଶା ଥିଲା। ଆସିବା ସମୟରେ ନାଳ ପଟେ ସେ ପଳେଇଲା ତାଙ୍କ ଘରକୁ। ଆମକୁ ନିଶା ଅତ୍ୟଧିକ ହେବାରୁ ଆମେ ଆସି ବିଜୁ ପଟ୍ଟନାୟକ ମୁଣ୍ଡଟାକୁ ଉଡ଼େଇ ଦେଲୁ। ଆଜ୍ଞା, ରହୁଛି।
ନମସ୍କାର, ମୋ ନାଁ ହେଉଛି ବିଶ୍ୱଜିତ ମହାପାତ୍ର। ଆମେ ନିଶାସକ୍ତ ଅବସ୍ଥାରେ ଏଇ କାମ କରିଛୁ। ଆମେ ଓଡ଼ିଶାବାସୀ, ରାଜ୍ୟବାସୀ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।